Good morning. ଆସ, ଆଜି ଆମେ ଜଳସେଚନ ସମ୍ପର୍କରେ ଜାଣିବା। ଛିଞ୍ଚା ପଦ୍ଧତି ଓ ବୁନ୍ଦା ପଦ୍ଧତି ମଧ୍ୟରେ ପାର୍ଥକ୍ୟ। ଛିଞ୍ଚା ପଦ୍ଧତି: ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ବୁନ୍ଦା ପଦ୍ଧତି: ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତିରେ ଜଳସେଚନ କରାଯାଇଥାଏ। ଛିଞ୍ଚା ପଦ୍ଧତି: ଏହି ପଦ୍ଧତିରେ ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ଜଳ ଗଛ ଉପରେ ପଡ଼ିଥାଏ। ବୁନ୍ଦା ପଦ୍ଧତି: ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଗଛ ମୂଳରେ ପଡ଼ିଥାଏ। ଛିଞ୍ଚା ପଦ୍ଧତି ଫଳ ବଗିଚା, ଚା, କଫି ଇତ୍ୟାଦି ଚାଷ ପାଇଁ ଏହି ପଦ୍ଧତି ଅବଲମ୍ବନ କରାଯାଏ। ବୁନ୍ଦା ପଦ୍ଧତି ଫଳ ବଗିଚା, ଫଳ ଗଛ ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହି ପଦ୍ଧତି ଅବଲମ୍ବନ କରାଯାଏ। ଏବେ ତୁମ ପାଇଁ ପ୍ରଶ୍ନ, ଛିଞ୍ଚା ପଦ୍ଧତି ଓ ବୁନ୍ଦା ପଦ୍ଧତି ମଧ୍ୟରେ ପାର୍ଥକ୍ୟ କ'ଣ? ତୃଣକ ଦମନ: ଜମିରେ ଫସଲ ସହିତ ଅନାବନା ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଦମନ ନ କଲେ ଏମାନେ ଅଯଥାରେ ବଢ଼ି ଫସଲ ସହିତ ପ୍ରତିଯୋଗିତା କରି ତା'ର ବୃଦ୍ଧିରେ ବାଧା ଦେଇଥାନ୍ତି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ବାହାରେ ଫୋପାଡ଼ି ଦିଆଯାଏ। ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇପାରିବ। କେତେକ ତୃଣକ ମାରି ରାସାୟନିକ ପଦାର୍ଥକୁ ଜଳରେ ଗୋଳି ସତର୍କତାର ସହିତ ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। ଏବେ ତୁମ ପାଇଁ ପ୍ରଶ୍ନ, ତୃଣକ କାହାକୁ କହନ୍ତି ଓ ସେଗୁଡ଼ିକୁ କିପରି ଦମନ କରାଯାଏ ତାହା ଲେଖ। ଫସଲର ଅମଳ: ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ଯନ୍ତ୍ର ଦ୍ୱାରା କଟାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସକୁ ଅଲଗା କରାଯାଇଥାଏ। ଆଜିକାଲି କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଉଛି। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ବାୟୁ ପ୍ରଦୂଷଣ ହୋଇଥାଏ। ଅଲଗା ଅମଳ ହୋଇଥିବା ଦାନାକୁ କୁଲା ଓ ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହେ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ନୂଆଖାଇ, ଦିୱାଲି ଓ ବିହୁ ଆଦି ପର୍ବ ପାଳନ ହୋଇଥାଏ। ତୁମ ପାଇଁ ପ୍ରଶ୍ନ, ୱିନୋଇଂ କ'ଣ? ଧନ୍ୟବାଦ।